ନମସ୍କାର ଦର୍ଶକ ବନ୍ଧୁ, ଚଲାପଥର ଏହି ଭାଗକୁ ଦେଖିବାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଡଙ୍ଗରକାନିର ଫସଲ ହେଉଛି କୋଶଲା। ମାଣ୍ଡିଆ ଠାରୁ ଆହୁରି ଏହି ଛୋଟ ଦାନାର ଫସଲ ହେଉଛି କୋଶଲା। କୋଶଲା ସାଧାରଣତଃ ନିଗିଡ଼ା ଜମିରେ ହୁଏ। ଏହି ଚାଷରେ ଖତ, ସାର ବା ଔଷର ବ୍ୟବହାର ହୁଏ ନାହିଁ। ଧାନ ଉଁସା ହେଲା ପରି ଏହାକୁ ଉଁସାଯାଏ। କଲୁରେ କୁଟି ଚାଉଳ ବାହାର କରାଯାଏ। 4 କିଲୋ ବା 5 କିଲୋ କୋଶଲା କୁଟିଲେ 1 କେଜି ଅମଳ ହୁଏ। ବର୍ଷର ଯେକୌଣସି ସମୟରେ କୋଶଲାକୁ ଖିଆଯାଇପାରେ। କୋଶଲାର ଭାତ, ଯାଉ, କ୍ଷୀରି ଖୁବ୍ ସୁସ୍ୱାଦୁ। ବୋରିଖାଲ ଗାଁର ପୁତା ତୁଇକା ଓ ହୀରାମତି ତୁଇକାଙ୍କ 18 ପ୍ରାଣୀ କୁଟୁମ୍ବ। ଗତ କିଛି ଦିନ ହେଲା ସାରା ପରିବାର ଏହି କୋଶଲା ଅମଳରେ ଲାଗିଛନ୍ତି। ଆଉ କିଛି ଦିନ ପରେ ଜହ୍ନ ଦେଖାଗଲେ କାନ୍ଦୁଲ ପର୍ବର ଯୁଗ ବାନ୍ଧିବ ଗାଁ ଜାନି। ତା ପୂର୍ବରୁ କୋଶଲାର ଅମଳ ସରିଥିବା ଦରକାର। ପୁତା ତୁଇକାଙ୍କ ବଡ଼ ପୁଅ ମାଝୀ ତୁଇକାଙ୍କ ସହ ସାନ ଭାଇ ଗୋପାଳ ତୁଇକା ବି ଆଜି କୋଶଲା ମଡ଼ାଇବାରେ ସାମିଲ। ଗୋପାଳ ପାଖ କଲେଜରେ ଯୁକ୍ତ 3ର ଶେଷ ବର୍ଷ ଛାତ୍ର। ଇତିହାସ ଅନର୍ସ ନେଇ ପଢ଼ୁଛନ୍ତି। ଆଦିବାସୀ ସମାଜରେ ଦୈହିକ ପରିଶ୍ରମର ସମ୍ମାନ କାହିଁରେ କେତେ, ଯାହାକୁ କଳନା କରାଯାଇ ପାରିବ ନାହିଁ। ଆସନ୍ତୁ ଦେଖିବା ଚଲାପଥର ଏହି ଭାଗକୁ। ଭାଇ, ଏଟା କ'ଣ? ଏଟା କୋଶଲା ନା?
କୋଶଲା।
କୋଉଟାରେ ମଡ଼େଇଲେ ଆକୁ?
ଟ୍ରାକ୍ଟରରେ।
ଟ୍ରାକ୍ଟରରେ। କେତେ ସମୟ ନେଲା ମଡ଼େଇବାକୁ?
ବେଶୀ ହେଲେ ବେଶୀ ସମୟ ଲାଗିଥାନ୍ତା, ଅଳ୍ପ ତ।
ହଁ, ଆଉ ଏବେ ହେଉଛି ଟ୍ରାକ୍ଟର ମଡ଼େଇ ସାରିଲା ପରେ ଆକୁ କୋଶଲାକୁ ଝଡ଼ାଯିବ ନା?
13 ମିନିଟ। ଝଡ଼େଇ କରି।
ଆକୁ କେତେ ମାଣ ବାହାରିବ କୋଶଲା ଦେହରୁ?
କ'ଣ ବୋଲି ବାହାରିବ ଭାଇ ବୋ, ଏଇଟା ସବୁ ସରିଲେ ସିନା କେତେ ବାହାରିବ କି? ଆଁ, ଏଇଟା ସବୁ ପାଲ ପିଙ୍ଗି କରି ଇଏ କରଲା ଜଣା ପଡ଼ିବ କେତେ ବାହାରିବ କି ନାହିଁ।
ଗଲା ବର୍ଷ କେତେ ଅମଳ ହେଇଥିଲା କୋଶଲା?
ଗଲା ବର୍ଷ ଆମେ କରୁନଥିଲୁ।
ଓହୋ, ଏ ବର୍ଷ ହେଇଛି।
ଏ ବର୍ଷ କି କରିବୁ, ମରୁଡ଼ି ହେଇଗଲା। ବର୍ଷା ହେଲା ନାଇଁ, ନହେଲେ 30 ପକେଟ ହେଇଥାନ୍ତା।
ଏଇ କୋଶଲାର ବିହନ କୋଉଠୁ ଆଣିଲ ଭାଇ?
ଏଟା କି?
ହୁଁ।
ଆମେ ଚାଷୀ ମାନେ ପାଖରେ ନା।
କେତେ ମାଣ ଆଣିଥିଲ ବିହନ?
ଏଟା ସବୁ ବୁଣିଛି, 15 ମାଣ ବୁଣିଥିଲୁ, କିସ କରିବୁ।
ହୁଁ। ଆଉ ସୁଝିବାକୁ ପଇସା ଦବ ନା ତାଙ୍କ ବିହନ ଫେରେଇ ଦବ?
ବିହନ ଫେରେଇବ ନାହିଁ କି, ବିହନ ପାଇଁ ଦେବାର ଅଛି।
କେତେ ମାଣ ଦବ? 15 ମାଣକୁ କେତେ ମାଣ ଦବ ପୁଣି?
ନାଇଁ, ସବୁ 15 ମାଣ ନାହିଁ, ଜଣଙ୍କରଟା ଗୋଟେ 7 ମାଣ ଆଣିଥିଲି।
ହଁ, କେତେ ମାଣ ଫେରେଇବ?
ସେଟା ଫେରେଇବୁ ନା, 7 ମାଣକୁ 14 ମାଣ।
7 ମାଣକୁ 14 ମାଣ, ମାନେ ଡବଲ ଫେରେଇବାକୁ ହବ।
ଡବଲ ନହେଲେ।
ଆଉ ଯେମିତି ଏଠି ମାଣ୍ଡିଆକୁ ଖାଇବା ପାଇଁ କରାଯାଏ, କୋଶଲାକୁ ସେମିତି କ'ଣ ଖାଇବା ପାଇଁ କ'ଣ କରାଯାଏ?
କୋଶଲାକୁ କୁଟିବେ। କୁଟିବେ ନାଇଁ ବୋଇଲେ ମିଲିକି ନେବେ, ଉଷୁନା କରିବା ବାଟେ ଉଷୁନା ଦେବେ, ତାପରେ ଇଏ କରିବେ।
1 କିଲୋ କୋଶଲାରେ ତାକୁ ମିଲିଂ କରିସାରିଲା ପରେ କେତେ ବାହାରିବ କୋଶଲା 1 କିଲୋରୁ?
1 କିଲୋ ଆଉ କେତେ ବାହାରିବ ନାଇଁ ବୋଇଲେ ଗୋଟେ 100 200 ଗ୍ରାମ ବାହାରିବ, ବାହାରିଲେ ବାହାରିବ।
200 ଗ୍ରାମ ବାହାରିବ ନା? କୋଶଲାରେ ଭାଇ କ'ଣ ହୁଏ? ଯାଉ ହୁଏ?
କୋଶଲାରେ ଆମେ ଭାତ କହିବୁ, ତାପରେ ଆଉ ଯୋଉ ବସ୍ତିରେ ବୋଇଲେ ଇଟିଲି, ଇଟିଲି ନାଇଁ କି, ଇଟିଲି ଖାଇଛି କି ନାଇଁ?
ହୁଁ ହୁଁ।
ଇଟିଲି ବନଉଛନ୍ତି ପରା।
ହୁଁ। ଆଉ କ'ଣ ହୁଏ?
ଆଉ କିଛି ହେବ ନାହିଁ।
କ୍ଷୀରି ହୁଏ? କ୍ଷୀରି?
କ୍ଷୀରି।
ହଁ।
ହଁ।
ଭାତ ବି ହୁଏ, କ୍ଷୀରି ବି ହୁଏ।
ହଁ, କ୍ଷୀରି ହଉଛି।
ମାଣ୍ଡିଆ ଯେମିତି ଗୋଟେ ଅଛି ବଡ଼ ମାଣ୍ଡିଆ, ଭୋଦ ମାଣ୍ଡିଆ, ସେମିତି କୋଶଲା ଗୋଟେ ପ୍ରକାର ନା ଅନେକ ପ୍ରକାର ଅଛି?
ଅଛି କୋଶଲା ବି।
କ'ଣ କ'ଣ ଅଛି କୋଶଲା?
ଏଟା ସାନ କୋଶଲା।
ଓ, ସାନ କୋଶଲା। ଆଉ ଗୋଟେ ବଡ଼ କୋଶଲା ଅଛି?
ଅଛି।
ହଁ, ସାନ କୋଶଲା ଆଉ ବଡ଼ କୋଶଲା ଭିତରେ କ'ଣ ତାର ଫରକ କ'ଣ?
ସେଟା ବି ସେମିତି ଏକା।
କୋଶଲାରେ ଭାଇ ଦିଆଯାଉଛି ନା ଖତ ଦିଆଯାଏ ନା?
ଖତ ନାହିଁ।
ଖତ ନାହିଁ କି ଔଷଧ ନାହିଁ, କିଛି ନାହିଁ?
କିଛି ନାହିଁ, ଖାଲି ତୋଷିବାଟା।
କେବଳ ତଷିବାଟା। ଏଇଟା କେତେ ଘର କୋଶଲା ଏଇଠି ମଡ଼ା ହେଇଛି? ଏଟା ଜଣଙ୍କର ନା କେତେ ଜଣଙ୍କର?
କୋଡ଼ା?
ଏତିକି ଯେତିକି ପଡ଼ିଛି।
ଏଟା ଆମର ଜଣଙ୍କର ଏକା।
ଜଣଙ୍କର ନା? ଯେମିତି କାନ୍ଦୁଲର ଖାଇବା ପାଇଁ କାନ୍ଦୁଲ ପର୍ବ ହୁଏ, କୋଶଲା ଖାଇବା ପାଇଁ ପରବ ହୁଏ କି ନାହିଁ?
ନାଇଁ।
କୋଶଲାର ସେମିତି ପରବ ନାହିଁ ନା?
ନାଇଁ, କିଛି ନାହିଁ।
ଅମଳ କରିସାରିଲା ପରେ ଆକୁ କୋଉ ଦିନେ ଖାଆନ୍ତି? ବର୍ଷା ଦିନ ନା ଖରା ଦିନ ନା କେବେ?
କିସ ଏଟା?
କୋଶଲା। କୋଶଲା।
କୋଉ ଦିନ ମିଶା ଖାଇବାକୁ ହେବ।
ଯୋଉ ଦିନ ମିଶା ବି ଖାଇ ହବ ନା?
କୁଟିଥିଲେ ଆଉ କୋଉ ଦିନ ଖାଇଲେ ହେବ ନାହିଁ କି?
ହୁଁ, ଆକୁ କୁଟିକି ରଖନ୍ତି ନା ଯୋଉ ଦିନ ଖାଇବା ପାଇଁ ହୁଏ କୁଟନ୍ତି?
ନାଇଁ, ଏବେ କୁଟି କରି ଏବେ କେମିତି ଧାନ ମିଲିଂ କରି ଇଏ କରୁଛି, ସେମିତି ମିଲିଂ କରି ଚାଉଳ ରଖିଥିବୁ।
ଏଇ ଭାଇ, ଏ କୋଶଲାର ପାଲ ଗାଈ ଗୋରୁ ଖାଆନ୍ତି ନା ଖାଆନ୍ତିନି?
ତାପରେ ଖାଇବେ।
ଖାଇବେ ନା?
ଗାଈ ଖାଇବେ, ସବୁ ଖାଇବେ।
ଆ ଦେହରେ ଛତୁ ହୁଏ ନା ନାହିଁ ଏ କୋଶଲା ପାଲରେ?
ହେବ।
ଛତୁ ହୁଏ ନା?
ହୁଁ, ଏଟା କତ ହେଲେ ସିନା ଛତୁ ବାହାରିବ।
ହୁଁ, ଆମ ବରିଖାଲ ଗାଁରେ ଆଉ କିଏ କିଏ କୋଶଲା କରିଛନ୍ତି?
କରିଛନ୍ତି।
କାଲିକି ମଡ଼େଇବେ ନା?
ରାସ୍ତା।
ଓ, ରାସ୍ତା ପାଖରେ।